ବନ୍ଧୁ, ମୁଁ କୃତିବାସ ଆପଣଙ୍କୁ କୃଷି ଟେକ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଆମେ ଜାଣିବା କେମିତି ଜଣେ କମର୍ସିଆଲ ଭାବରେ ଛତୁ ଚାଷ କରିପାରିବ। ତ ସେଥିପାଇଁ ଆମର ବହୁତ ଗୁଡ଼ିଏ ଦର୍ଶକ ଆମକୁ ଅନୁରୋଧ କରିଥିଲେ, କେମିତି କ'ଣ କମର୍ସିଆଲି ସେ କେମିତି ଛତୁ ଚାଷ କରିପାରିବେ, ତା ବିଷୟରେ ଜାଣିବା ପାଇଁକି। ତ ଆମେ ଆଜି ଜଣେ ଚାଷୀ ଭାଇଙ୍କ ପାଖରେ ଅଛୁ, ତ ତାଙ୍କଠାରୁ ଜାଣିବା ସେ କେମିତି ଛତୁ ଚାଷ କଲେ ଏବଂ କେମିତି ଜଣେ ଆମର ଚାଷୀ କମର୍ସିଆଲି ଭାବରେ ତାଙ୍କଠାରୁ ଶିଖିକି ଛତୁ ଚାଷ କରିପାରିବ। ତ ରଞ୍ଜନ, ନମସ୍କାର।
ନମସ୍କାର।
ଆପଣ ଆମ ଦର୍ଶକମାନଙ୍କୁ ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ରଞ୍ଜନ କୁମାର ବେହେରା, ଗ୍ରାମ ବିଶ୍ୱନାଥପୁର, ପୋଷ୍ଟ ମହାସିଂହପୁର, ବହୁଗ୍ରାମ ପଞ୍ଚାୟତ, ସାଲେପୁର ବ୍ଲକ।
ତ ରଞ୍ଜନ, ଆପଣ କେତେ ବର୍ଷ ହେଲାଣି ଛତୁ ଚାଷ କରୁଛନ୍ତି?
ମୁଁ 2017 ମସିହାରୁ ମାନେ ଆରମ୍ଭ କରିଛି।
ଆଚ୍ଛା, ଆପଣ କେମିତି କ'ଣ ଛତୁ ଚାଷ ବିଷୟରେ ଜାଣିଲେ?
ମୁଁ ଛତୁ ଚାଷ ଜାଣିଲି କ'ଣ, ଆମର NRI first programme ଯେଉଁ ହେଉଥିଲା, ସେଇଠି ମୁଁ ଟ୍ରେନିଂ ନେଲି। ଟ୍ରେନିଂ ନେଲା ପରେ ମୁଁ ଛତୁ ଚାଷ ଆରମ୍ଭ କରିଥିଲି।
ଆପଣ 2017 ମସିହାରୁ ଛତୁ ଚାଷ କରି ଆସୁଛନ୍ତି?
ଆଜ୍ଞା।
ତ ଆପଣ ପ୍ରତ୍ୟେକ ଦିନ କେତେଟି ବେଡ୍ ପକାନ୍ତି?
ମୁଁ ପ୍ରତିଦିନ 20ଟି ବେଡ୍ ପକାଏ।
ଆଉ ଆପଣ ଆଜି ଆମେ ଜାଣିବା କେମିତି କ'ଣ ଆପଣ ବେଡ୍ ପ୍ରସ୍ତୁତ କରୁଛନ୍ତି ଏବଂ ଗୋଟେ ବେଡ୍ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ପଡ଼େ। ଆମର ଦର୍ଶକମାନଙ୍କୁ ଆପଣ ଟିକେ ଡିଟେଲ୍ସ ଭାବରେ ବୁଝେଇକି କହିବେ।
ଆଜ୍ଞା।
ତ ବନ୍ଧୁ, ଆମର ଅଲରେଡି ଗୋଟେ ନଡ଼ା ବିଡ଼ା କଟା ହେଇଯାଇଛି। ତ ଆମେ ଜାଣିବା ନଡ଼ାଟା ସାଇଜ କେତେ କ'ଣ ଅଛି। ନହେଲେ ନଡ଼ାର ସାଇଜ କ'ଣ ଅଛି?
ଏ ନଡ଼ା ସାଇଜ 18 ଇଞ୍ଚ।
18 ଇଞ୍ଚ।
ଆଜ୍ଞା।
ତ ଆମେ କେମିତି କ'ଣ ନଡ଼ାଟାକୁ ପ୍ରଥମେ କାଟିବା, ଟିକେ ଆମ ଦର୍ଶକମାନଙ୍କୁ ଦେଖାନ୍ତୁ।
ଆଜ୍ଞା। ବର୍ତ୍ତମାନ ଏଇଟା ଆମର ମାନେ ମାପ ହେଇଯାଇଛି। ଏଇଟା 18 ଇଞ୍ଚର ମାପ ଏଇଟା ହେଇଯାଇଛି।
ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏଇ ଯୋଉ କଟର ମେସିନ୍ ଥୁଆ ହେଇଛି, ଏଇଟା ହଉଛି 18 ଇଞ୍ଚ। ତ ବର୍ତ୍ତମାନ ନଡ଼ାଟା ଆମର କଟା ହବ 18 ଇଞ୍ଚରେ। ଆମର ନଡ଼ାର ପ୍ରଥମେ ମୂଳ କଟା ହେଇଗଲା, ତାପରେ ଅଗ ପଟଟା କାଟିବେ। ଦେଖନ୍ତୁ, ଆମର ନଡ଼ା ବର୍ତ୍ତମାନ କଟା ହେଇଗଲା। ଏଇଟା ବର୍ତ୍ତମାନ ଆମର 18 ଇଞ୍ଚର ନଡ଼ା ଅଛି। ତ ଆମର ଏଇଭଳିଆରେ କେତେ ନଡ଼ା ଦରକାର ହବ ଗୋଟେ ବେଡ୍ ପାଇଁ?
ଗୋଟେ ବେଡ୍ରେ ଆମର 13 ବେଡା ନଡ଼ା ଦରକାର।
ଗୋଟେ ବେଡ୍ 13 ବେଡା। ତ ଦେନ୍ ତାପରେ ଆମର ନଡ଼ା ବର୍ତ୍ତମାନ କଟା ସରିଗଲା, ଏବେ କଣ କରିବା?
ଏବେ ଆମର ଟାଙ୍କିରେ ମଡ଼ା ହବ ନଡ଼ାଟା।
ନଡ଼ା କଟା ସାରିଲା ପରେ ନଡ଼ା ଟାଙ୍କିରେ ମଡ଼ା ହବ।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆମର ନଡ଼ା କଟା ହେଇଯାଇଛି। ଏବେ ନଡ଼ା ଆସିକି ଟାଙ୍କିରେ ପକା ହେଇଛି। ତ ଆମେ ଜାଣିବା କେମିତି କଣ ଆକୁ କେତେ ସମୟ ପର୍ଯ୍ୟନ୍ତ ଆକୁ ଭେଜେଇବାକୁ ପଡିବ ଏବଂ ପ୍ରୋସେସ କଣ କଣ ରହିଛି।
ଆଜ୍ଞା। ଇଏ ବର୍ତ୍ତମାନ ଆମର ଯୋଉ ନଡ଼ା କଟା ସରିଲା ପରେ ଟାଙ୍କି ଗଲା, ଟାଙ୍କିରେ ବର୍ତ୍ତମାନ ସେ ମଡ଼ା ହବ। ଯେତେଟା ବେଡ୍ ଆମର 20ଟା ବେଡ୍ ପାଇଁକି ଏଇନା ମାନେ ସେ ନଡ଼ା ସେ ମଡ଼ା ହବ। ନଡ଼ା ମଡ଼ା ହେଇକି ଆମର ଯୋଉ ହୁକଟା ଅଛି, ସେ ହୁକ ଦେହରେ ବାଉଁଶ ଚପା ହେଇକି ବନ୍ଧା ହବ ନା, କାହିଁକି ନହେଲେ ପାଣି
ଯୋଉ ଟାଙ୍କିଟା ଆପଣ କରିଛନ୍ତି, ଏ ସାଇଜ କେତେ କଣ ଅଛି?
ସାଇଜ ଅଛି 6 ଫୁଟର 4 ଫୁଟ ଅଛି, ମାନେ ଦୁଇ ଲାଇନ ମଡ଼ା ଯିବ।
ଲମ୍ବାଟା 6 ଫୁଟ, ଚଉଡ଼ା 4 ଫୁଟ।
4 ଫୁଟ।
ତ ଆ ଭିତରେ ଯୋଉ ଚାରିଟା ଆପଣଙ୍କର ହୁକ୍ ଦେଖାଯାଉଛି, ଏଇଟା କଣ ପାଇଁ କରିଛନ୍ତି ଦର୍ଶକ ବନ୍ଧୁ?
ସେ ହୁକଟା ଦିଆଯାଇଛି ମାନେ ଯୋଉ ନଡ଼ାଟାକୁ ଚାପିକି ରଖିବା, ମାନେ ରଖିବା ପାଇଁ।
ଦେଖେଇ ଦିଅନ୍ତୁ।
ଆମର ବାଉଁଶ ପକା ହେଇକି ନଡ଼ାଟା ରହିଲା ପରେ ବାଉଁଶ ପକା ହେଇକି ଏଗୁଡ଼ା ପୁରା ବନ୍ଧା ହବ, ଚପା ହେଇକି ବନ୍ଧା ହବ। ଏଟା ଚପା ହେଇକି ବନ୍ଧା ହେଲା ପରେ ତାପରେ ଯାଇକି ପାଣି ପଶିବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ନଡ଼ା ଏମିତି ପକାଯିବ। ତାପରେ ଏଇ ଯୋଉ ରସି ଲଗା ହେଇଛି ତଳେ ଦିଟା, ଆମର ଏପଟେ ଗୋଟେ ହୁକ୍ ଲାଗିଛି, ସେପଟେ ଗୋଟେ ହୁକ୍ ଲାଗିଛି, ଏଇଟା ବନ୍ଧା ହବ ଏମିତି। ନଡ଼ାଟା ବନ୍ଧା ହେଲେ ଚାପି ହେଇକି ରହିବ।
ନାଇଁ, ବାଉଁଶରେ ବନ୍ଧା ହବ।
ବାଉଁଶ ବନ୍ଧା ହବ।
ବାଉଁଶ ବନ୍ଧା ହବ।
ବାଉଁଶ ବନ୍ଧା ହେଲା ପରେ ପାଣି ପଶିବ।
ପାଣି ପଶିବ।
ତ କେତେ ଘଣ୍ଟା ପାଣି ଭିଜିବ?
ମାନେ 12 ଘଣ୍ଟା, 18 ଘଣ୍ଟା ଏମିତି, ମାନେ ନଡ଼ାର ଟେମ୍ପରେଚର ଦେଖିକି ଆମେ ଧର ପାଣିଟା ପୁରେଇବୁ।
ତ 12ରୁ 18 ଘଣ୍ଟା ପର୍ଯ୍ୟନ୍ତ ଆପଣ
ନାଇଁ, 18 ଘଣ୍ଟା ହବନି, ମାନେ ନଡ଼ା ସେ ଟେମ୍ପରେଚର ନେଇକି ନଡ଼ା ଯଦି ତ ସଫ୍ଟ ନଡ଼ା ଟିକେ ଥିବ, ମାନେ ଟିକେ କମ ସମୟ ରହିବ, ମାନେ 12 ଘଣ୍ଟା, 10 ଘଣ୍ଟା, ନଚେତ ଧର ମାନେ ସେ 14-15 ଘଣ୍ଟା ବି ହେଇପାରେ ଏମିତି।
ଏଇ ଯୋଉ ନଡ଼ା ଭିଜି ସାରିଲା ପରେ ତାକୁ ଆପଣ ଛାଣିଲା ପରେ କେତେ ସମୟ ପରେ ଆପଣ ବେଡ୍ ପ୍ରୟୋଗ କରୁଛନ୍ତି?
4 ଘଣ୍ଟା ଆମେ ଛାଣିବୁ। ଚାରି ମାନେ ନଡ଼ାଟା ଯୋଉ ଛଣା ହବ, ମୂଳଟାକୁ ଏମିତି ଉପର ମୁହାଁ ରହିବ। ଉପର ମୁହାଁ ନଡ଼ାଟା ରହିଥିଲେ
ଦେଖନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ନଡ଼ାଟାକୁ ଆପଣ ଛାଣିବେ, ନଡ଼ାଟାକୁ ଏଇଭଳି ଭାବରେ ଆପଣ ରଖିବେ, ଏମିତି ଡେରିକି ରଖିବେ, ଯାହାଫଳରେ କି ପାଣି ଗୁଡାକ
ପାଣିଟା ମାନେ ନିଗିଡ଼ି ଯିବ। 4 ଘଣ୍ଟା ରହିଲା ପରେ ତାପରେ ଯାଇକି ଆମେ ବେଡ୍ ପକେଇବୁ।
4 ଘଣ୍ଟା ପକେଇଲା ପରେ ବେଡ୍ ପ୍ରସ୍ତୁତ କରାଯିବ।
ଆଜ୍ଞା।
ତ ଆମେ ଏବେ ଜାଣିବା ଗୋଟେ ବେଡ୍ ପାଇଁ କି କଣ କଣ ସାମଗ୍ରୀ, ଆଉ କଣ ସାମଗ୍ରୀ ରହିବା ଦରକାର ପଡୁଛି। ତ ଚାଲନ୍ତୁ ଜାଣିବା। ତ ରଞ୍ଜନ ବାବୁ, କୁହନ୍ତୁ ଆଉ କଣ କଣ ଆମର ସବୁ ସାମଗ୍ରୀ ଦରକାର ପାଇଁ?
ଆମ ସାମଗ୍ରୀ ଦରକାର ବର୍ତ୍ତମାନ ଏଇନା ମାନେ ନଡ଼ାଟା ଆମର ପୁରା ପ୍ରସ୍ତୁତ ହେଇଯାଇଛି ପୁରା ବେଡ୍ ପାଇଁ କି, ବେଡ୍ ପକେଇବା ପାଇଁ କି ହାତକୁ ଓଦା ଲାଗୁଛି, କିନ୍ତୁ ଚିପୁଡ଼ିଲେ କିନ୍ତୁ ପାଣି ଆସୁନାହିଁ। ତେଣୁକରି ଆମର ବେଡ୍ଟା ପୁରା ମାନେ ଏ ଯୋଉ ନଡ଼ାଟା ପୁରା ଠିକ ଠାକ ହେଇଯାଇଛି। ମାନେ ଗୋଟେ ବେଡ୍ ପକେଇବା ପାଇଁ କି ଆମର ଏ ଗୋଟେ ବୋତଲ ଆମର ଧର ମଞ୍ଜି ଦରକାର। ଏ ଗୋଟେ ବୋତଲ ମାନେ ସେ ମଞ୍ଜିକି ମୁଁ ମୋର ଭାଙ୍ଗିକି ବର୍ତ୍ତମାନ ଏଇନା ତାକୁ ମାନେ ମଞ୍ଜି ତିଆରି କରିଦେଇଛି। ଆଚ୍ଛା, ତା ସହିତ ଆମର ରଖିଛୁ ମାନେ ତା ପାଇଁ ଯୋଉ ଖାଦ୍ୟ ଯୋଉ ଫିମ୍ପି ଆମର ହବା ପାଇଁ କି ଏ ଯୋଉ ଚୋକଡ଼ ଆଉ ବେସନକୁ ତାକୁ ପୁରା ତାକୁ ସେ ମିଶେଇକି ରଖିଛୁ। ଚୋକଡ଼ ବେସନ ମିଶେଇକି ତାର ମାନେ ଯୋଉ ଖାଦ୍ୟ ଆମେ ତାକୁ ଦେବୁ। ବର୍ତ୍ତମାନ ଆମେ ନା ବେଡ୍ ପକେଇବା। ବେଡ୍ ମାନେ ପକେଇବା ପୂର୍ବରୁ ଆମେ ଏମିତି ନଡ଼ାଟାକୁ ଅଗମୂଳ କରିକି ରଖିବା। ଅଗମୂଳ କରି ରଖିଲେ ଆମର ସାଇଜଟା ଠିକ ଆସିଯିବ। ବର୍ତ୍ତମାନ ମାନେ ବେଡ୍ ପକେଇବା ଷ୍ଟାର୍ଟ କଲି। ଆମର ଯୋଉ ମଞ୍ଜିଟା ଯୋଉ ଦେବା, ଏଇ ଯୋଉ ସାଇଡରୁ ଯୋଉ ଚାରିଟା ମୁଁ ଥକିଲି, ମାନେ 2 ଇଞ୍ଚ ଛାଡ଼ିକି ଆମେ ମଞ୍ଜିଟାକୁ ଦେବା। 2 ଇଞ୍ଚ ଛାଡ଼ିକି ଆମେ ଚାରିକର ଯାକ ଏମିତି ଆମେ ଧର ମଞ୍ଜିଟା ଦେଲେ। ମଞ୍ଜିଟା ଦେଇ ସାରିଲା ପରେ ତାପରେ ଆମେ ଯୋଉ ଚୋକଡ଼ ଆଉ ବେସନ।
ଆମର ବର୍ତ୍ତମାନ ନଡ଼ା ରଖିଲା ପରେ ମଞ୍ଜି ଗୁଡ଼ିକ କେମିତି 2-3 ଇଞ୍ଚ ଛାଡ଼ିକି ରଖାହେଇଗଲା, ତାପରେ କ'ଣ କରିବେ?
ତାପରେ ଆମେ ଏଇ ଯୋଉ ଚୋକଡ଼ ଆଉ ମାନେ ବେସନ ଯୋଉ ମିଶା ହେଇଛି, ଏଗୁଡ଼ାକୁ ତାକୁ ଆମେ ତାପରେ ଆଗେ ଚାରିକର ଯାକ ପୁରା ବୁଲେଇକି ଚାରିକର ଯାକ ପୁରା ଦେଇଦେବା। ଦେଇଦେଲା ପରେ କ'ଣ ନା ଆମର ଏଇ ଯୋଉ ଫିପିଟା ଯୋଉ ହବ, ସେ ଫିପିଟା ପୁରା ଚାରିକର ଯାକ ପୁରା ମାଡ଼ିକି ଚାଲିବ। ତାପରେ ଆମେ ଯାଇକି ତାପରେ ଆଉ ଅଳ୍ପ ଅଳ୍ପ ମାନେ ଦେଇଦେବା। ତାପରେ ଯେମିତି ନଡ଼ା ଦିଆହେଇଥିଲା, ସେମିତି ପୁଣି ଅଗମ୍ବ ଦିଆ। ଏପଟ ଧର ମୂଳଟା ଦିଆହେଇଛି, ତାପରେ ଏପଟକୁ ଅପୋଜିଟ୍ ସାଇଡ୍କି ଆମେ ସେଠି ପୁଣି ମୂଳଟା ଦେବା। ମାନେ ଅଗ ମୂଳ ମାନେ ଓଲଟେଇକି ତାକୁ ଦେବା। ଏପଟ ଦିଆହେଇଥିଲା ଆମର ଅଗ, ଏପଟକୁ ସେପଟକୁ ଆମେ ଧର ମୂଳଟାକୁ ଦେବା। ତାପରେ ପୁଣି ଦୁଇ ବିଡ଼ା ପୁଣି ତା ମଝିରେ ଦେଇଦେବା। ଆମର ଏଇଟା ହେଲା ଦୁଇଟା ଲାଇନ୍ ଆମର ହେଇଗଲା, ଦୁଇଟା ଲେୟାର ଏଇଟା ହେଇଗଲା। ତାପରେ ପୁଣି ଯେମିତି ପ୍ରଥମ ଥର ଆମର ଦିଆ ହେଇଥିଲା, ସେଇ ଟାଇପ୍ର ପୁଣି ତାକୁ ଆମେ ପୁଣି ସେମିତି 2 ଇଞ୍ଚ ଛାଡ଼ିକି ପୁଣି ମଞ୍ଜିଟାକୁ ପୁଣି ଚାରିକର ଯାକ ପୁଣି ସେମିତି ତାକୁ ଦେବା। ପୁଣି ମଞ୍ଜିଟା ଦେଲା ପରେ ପୁଣି ଆମେ ପୁଣି ସେ ଯୋଉ ଚୋକଡ଼ ବେସନ ଆମର ଯୋଉ ଥିଲା, ସେ ଚୋକଡ଼ ବେସନକୁ ଆମେ ପୁଣି ସେମିତି ତାକୁ ଚାରି ଗଜା ପୁଣି ସେମିତି ତାକୁ ସେ ବୁଲେଇକି ତାକୁ ଦେଇଦେବା। ଦେଲା ପରେ ପୁଣି ତା ଉପରେ ପୁଣି ସେମିତି ଚୋକଡ଼ ବେସନ ତାକୁ ଦେଇଦେବା। ଦେଇଦେଲେ ଆମର କ'ଣ ଫିପିଟା ଯୋଉ ହବ, ସେଗୁଡ଼ା ପୁରା ମାଡ଼ି ମାଡ଼ି ଚାଲିବ। ନହେଲେ ଫିପିଟା ଆମର କମିଯିବ। ଫିପି କମିଗଲେ ଆମର ଫଳଟା ପ୍ରଡକ୍ସନଟା ଠିକ୍ସେ ଆସିବନି। ପୁଣି ସେମିତି ତାକୁ ଅଗମୂଳକ, ଯେମିତି ଆର ସାଇଡ୍ ଅଗ ଥିଲା, ଏପଟକୁ ଥିଲା ମୂଳ, ସେମିତି ତାକୁ ଅଗମୂଳ ତାକୁ ଏମିତି ବୁଲେଇ ବୁଲେଇକି ତାକୁ ଦେଇଦେବା। ଏଇଟା ଆମର ତୃତୀୟ ଲାଇନ୍ ହେଇଗଲା। ତୃତୀୟ ଲାଇନ୍ ମାନେ ଆମର 4 4 8 4 12 ବିଡ଼ା ଆମର ହେଇଗଲା। ଆଉ ଗୋଟେ ନଡ଼ାଟା ଖେଳା ହବ ବର୍ତ୍ତମାନ। ପୁଣି ତାପରେ ଦିଆହବ ଆମର ଏଇଟା ତିନି ସାଇଡ୍ ଦିଆହବ। ବର୍ତ୍ତମାନ ଏ ଚାରି କରେ ଚାରିଟା ଦିଆହେଲା। ମଝିରେ ଆମର କାହିଁ ଉପର ଲାଇନଟା ଆମର ସେଠି ତା ମାନେ ସେଠି ଆଉ ମାନେ ଉପରେ ଦେଇଦେବା, ଆଉ ଦୁଇଟା ଏଠି ଦେଇଦେବା। ବୋଲେ ଏଇଟା ପୁରା ଚାରି କର ଯାକ ପୁରା ସବୁଆଡ଼େ ପୁରା ଦିଆହେଇଗଲା। ପୁଣି ସେମିତି ପୂର୍ବ ଭଳି ପୁଣି ଦେଇଦେବା ବେସନ ଗୁଡ଼ା ଆମେ ଦେଇଦେବା, ବେସନ ଚୋକଡ଼। କାହିଁକିନା ବେସନ ଦେଲେ ଏଇଟା ଉପରକୁ ଧର ଯୋଉ ନଡ଼ାଟା ଯୋଉ ଖେଳା ହବ, ସେ ନଡ଼ାଟା ପୁରା ଫୁଟେଇକି ପୁରା ଏପଟକୁ ଉପରକୁ ସେଟା ପୁରା ବାହାରିଯିବ।
ଦେଖନ୍ତୁ, ଆମର ବର୍ତ୍ତମାନ 12 ବିଡ଼ା ନଡ଼ା ରଖାଯାଇଛି ଏବଂ ଲାଷ୍ଟ ବିଡ଼ା ଏଇଟା 13 ବିଡ଼ା। ଏବଂ ଏଇଟା ଦେଖନ୍ତୁ କେମିତି ସେ
ଏଇଟାକୁ ଆମେ ଏମିତି ଖେଳେଇଦେବା। ଆଜି 12 ବିଡ଼ା ଗଲା, 13 ବିଡ଼ାଟା ଯୋଉ ରହିଲା ଗୋଟେ, ସେଇଟା କେମିତି ଚାରି କରିଦେବା, ପୁରା ଏମିତି ଖେଳେଇଦେବା। ଅଗମ ସେପଟେ ଧର ମୂଳ ଦେଇଦେବା, ଏପଟେ ଅଗ, ମାନେ ପାରାଲାଲ ହେଇ ପୁରା ଆଉ ଟିକେ କମ ବେଶୀ ହେଇକି ରହିବ ନାହିଁ। ବର୍ତ୍ତମାନ ଏଇନା ପ୍ରସ୍ତୁତ ହେଇଗଲା, ବେଡଟା ପ୍ରସ୍ତୁତ ହେଇଗଲା। ବେଡଟା ଯେତେବେଳେ ଧର ପ୍ରସ୍ତୁତ ହେଇଗଲା ବର୍ତ୍ତମାନ, ତାପରେ ଆମେ ଏଇନା ଜରିଟି ଘୋଡ଼େଇବା। ଆମର ଯୋଉ ଜରି, ଯୋଉ ପଲିଥିନ ଜରି ଯୋଉ ଅଛି, ସେ ପଲିଥିନ ଜରିଟାକୁ ଆମେ ତାକୁ ଏଇନା ଘୋଡ଼େଇବା।
ଏଇ ଯୋଉ ପଲିଥିନଟା ଆମର କେତେ ଦିନ ପର୍ଯ୍ୟନ୍ତ ଆମର ଘୋଡ଼େଇକି ରଖିବାକୁ ପଡ଼ିବ?
ଏ ପଲିଥିନଟା ଆମର 13 ଦିନ ଯାକେ, ମାନେ 12 ଦିନ ଯାକେ ଆମର ମାନେ ଏଇଟା ରହିବ। ମାନେ 12 ଦିନ ଆମେ ତାକୁ ଯୋଉ ଘୋଡ଼େଇକି ରଖିବା, ଏମିତି ତାକୁ ସାଇଡରୁ ତାକୁ ପୁରା ଗେଞ୍ଜି ଦେବା ଚାରିକର ପୁରା ସାଇଡ, ମାନେ କେବେ ଯେମିତି ପବନ ଫବନ ଯେମିତି ଧର ନ ପଶିବ, ସେ ଅଲଗା ଫଙ୍ଗସ ଯେମିତି କିଛି ତା ଭିତରେ ଧର ନ ପଶିବ। ଏମିତି ରହିଲା ପରେ ତାପରେ ଆମେ 5ରୁ 7 ଦିନ ଭିତରେ ଏଇଟାକୁ ଆମେ ତାକୁ ପୁଣି ଟିକେ ଟେକି ଟିକେ ପବନ ଦେଇଦେବା। ପବନ ଦେଲେ କ'ଣ ଅକ୍ସିଜେନ ସେଠି ପାଇବ, ନହେଲେ ସେ ଗମିଯିବ। ଅକ୍ସିଜେନଟା ସେ ପାଇବ। ଅକ୍ସିଜେନ ପାଇଲା ପରେ ତାପରେ ଆମର ଠିକ ସେ ଫଳଟା ଠିକ ସେ ଆସିବ। ତାର 12 ଦିନରେ ଆମର ଠିକ ଫଳ ପୁରା ପଳେଇ ଆସିବ। ତାର ପିନ୍ ଆସିବ 9 ଦିନରୁ 10 ଦିନରେ ପିନ୍ ପଳେଇ ଆସିବ। 9-10 ଦିନ ପଳେଇ ଆସିଲେ 11 ଦିନ ମାନେ ପୁରା ଚଣା ଟାଇପର ଟିକେ ଆସିଯିବ। ତାପରେ 12 ଦିନ ସେଠି ଫଳ ଆସିବ।
ତ ଆମର ବେଡରୁ ଆପଣ କେତେ ଦିନ ପର୍ଯ୍ୟନ୍ତ ଛତୁ ତୋଳୁଛନ୍ତି?
12 ଦିନ ଆମେ କେମିତି ତୋଳିବା? ଏ ଗୋଟେ ବେଡରୁ ଆମେ ମାନେ 3 ଦିନ ଛତୁ ତୋଳୁଛୁ, 12 ଦିନ, 13 ଦିନ, 14 ଦିନ।
ତ ଆଭରେଜ ଆପଣଙ୍କର କେତେ କେଜି ପର୍ଯ୍ୟନ୍ତ ଗୋଟେ ବେଡରୁ ଆପଣ ଅମଳ କରୁଛନ୍ତି?
ଗୋଟେ ବେଡରୁ ମୁଁ 800ରୁ କେଜି, ଦରକାର ହେଲେ 1200 ବି ଏମିତି ହେଇପାରେ।
ତ ଆମ ଦର୍ଶକମାନଙ୍କୁ କହିବେ ଯେ ଗୋଟେ ବେଡ୍ ପାଇଁ କ'ଣ ଖର୍ଚ୍ଚ, ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହଉଛି, ମାନେ ଆପଣଙ୍କ ଲେବର କଷ୍ଟ ମିଶେଇକି?
ମାନେ ଗୋଟେ ବେଡ ମୋର 65 ଟଙ୍କା ହାରାହାରି ଖର୍ଚ୍ଚ ହଉଛି।
ତ ଏଇ ଯୋଉ ନଡ଼ା ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହଉଛି 13 ବିଡ଼ାକୁ?
ନଡ଼ା ହଉଛି ମୋର 26 ଟଙ୍କା 13 ବିଡ଼ାକୁ।
ଆଉ ଯୋଉ ଛତୁ ମଞ୍ଜି ଦେଖେଇଲେ, ସେଇଟା ଗୋଟେ ବୋତଲ ଆପଣଙ୍କର ଆଭରେଜ କେତେ ଟଙ୍କା?
ଏଇଟା ମୋର 17 ଟଙ୍କା ଆସୁଛି।
ଆଉ ଯୋଉ ଥିଲା ଆମର ବେସନ?
ବେସନ ଟଙ୍କା ସେ ତାର 10 ଟଙ୍କା ମୁଁ ଆଭରେଜ ରଖୁଛି ସେଇଟାକୁ।
ତ ଆପଣଙ୍କର ଲେବର କଷ୍ଟ ମିଶେଇକି ଆପଣଙ୍କର 65 ଟଙ୍କା ଆଭରେଜ ଖର୍ଚ୍ଚ।
65 ଟଙ୍କା ଆସୁଛି। ଆଜ୍ଞା।
ତ ଗୋଟେ ବେଡରେ ଆପଣ କେତେ କେଜି କହିଲେ?
800 କେଜି, 1200 ଏମିତି ଆସୁଛି।
କେଜି ପର୍ଯ୍ୟନ୍ତ ଆପଣ ଅମଳ ହଉଛି।
ଏବେ ଏଇନା ଆମର ମାନେ ଏଇନା ସିଜନ ଟାଇମ, ଏଇନା ଧର 1200 ଆସିଯିବ।
ତ ଆକୁ ମାର୍କେଟରେ ବର୍ତ୍ତମାନ ଆପଣଙ୍କର କେତେ ଆଭରେଜ କେତେ ଟଙ୍କା ଆପଣ ବିକ୍ରି କରୁଛନ୍ତି?
ମାର୍କେଟରେ 200, 220 ଏମିତି ମାନେ ବେପାରୀ ଲଗାଉଛନ୍ତି।
ତ ଆପଣଙ୍କର ଗୋଟେ ବେଡ୍ରୁ ଆପଣଙ୍କର କେତେ ଟଙ୍କା ପର୍ଯ୍ୟନ୍ତ ଆପଣ ଇନକମ୍ କରୁଛନ୍ତି?
ଗୋଟେ ବେଡ୍ରୁ 100ରୁ 140 ଏମିତି ଆସୁଛି।
140 ଟଙ୍କା। ତ ଆପଣ ପ୍ରତ୍ୟେକ ଦିନ ଆପଣ 20ଟି ଲେଖା ବେଡ୍ ପକାଉଛନ୍ତି?
ଆଜ୍ଞା।
ତ ମାନେ ମାସିକରେ ଆପଣ କେତୋଟି ବେଡ୍ ପକାଉଛନ୍ତି?
ମାସକରେ ତ ସେମିତି ଧର ଦିନକୁ ଧର 20 22ଟା ମାନେ ବେଡ୍।
କେତେ ଦିନ ବେଡ୍ ପକାଉଛନ୍ତି?
ବେଡ୍ ମାନେ ସେ 20-22 ଦିନ ମୋର ପଡୁଛି। ମିନିମମ୍ 20-22 ଦିନ ମୋର ବେଡ୍ ପଡୁଛି।
ଆପଣ ଆଭରେଜ ପକାଉଛନ୍ତି?
ଆଜ୍ଞା।
ଯଦି ଆପଣ 20 ଦିନ ପକେଇଲେ ଆପଣଙ୍କର ପ୍ରତ୍ୟେକ ଦିନ 20ଟି ଲେଖା ବେଡ୍ ପକାଉଛନ୍ତି?
ଆଜ୍ଞା।
ତ 400 ବେଡ୍ ଆପଣଙ୍କର
ପଡୁଛି।
400 ବେଡ୍ ପ୍ରତି ମାସରେ ଆପଣ ପକାଉଛନ୍ତି?
ଆଜ୍ଞା।
ତ ଯଦି ଆମର ଜଣେ ଯୋଉ ଚାଷୀ ଯଦି ଚାହିଁବ ଏମିତି ବ୍ୟବସାୟ ଭିତ୍ତିକ ଚାଷ କରିବା ପାଇଁ, ଯଦି ସେ ଏମିତି 15ରୁ 20ଟି ବେଡ୍ ପ୍ରତ୍ୟେକ ଦିନ ପକାଏ, ମାନେ ମାସରେ ଯଦି ଏମିତି 15-20 ଦିନ ପକାଏ, ତ ଆଭରେଜ ସେ କେତେ ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ ମନ୍ଥଲି?
ତଥାପି ସେ 40ରୁ 50 ହଜାର ଟଙ୍କା ଇନକମ୍ କରିପାରିବେ ମାସକୁ।
40ରୁ 50 ଟଙ୍କା ଇନକମ୍ କରିପାରିବେ।
ଇନକମ୍ କରିପାରିବେ।
ଦର୍ଶକ ବନ୍ଧୁ, ଆପଣମାନଙ୍କର ଅନୁରୋଧ ଥିଲା କିଭଳି ଭାବରେ ଜଣେ ଚାଷୀ ବ୍ୟବସାୟିକ ଭିତ୍ତିରେ ଚାଷ କରିପାରିବ। ତ ସେଥିପାଇଁ ଆମେ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓଟି ଆଣିଲୁ। ତ ଆପଣମାନେ ତ ରଞ୍ଜନ ବାବୁଙ୍କ ଠାରୁ ଜାଣିଲେ ସେ କିଭଳି ଭାବରେ ଛତୁ ଚାଷ ଆରମ୍ଭ କରିଥିଲେ ଏବଂ ଗୋଟେ ବେଡ୍ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ପଡ଼େ ଏବଂ ଗୋଟେ ବେଡ୍ରୁ କେତେ ଅମଳ ହୁଏ ଏବଂ କେତେ ଟଙ୍କା ଜଣେ ଚାଷୀ ଲାଭ କରିପାରିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ, ଯାହାଫଳରେ କି ଆମେ ଆହୁରି ଅନେକ ଅନେକ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିବୁ। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ତାଙ୍କର ସକ୍ସେସ୍ ଷ୍ଟୋରି, ଯାହାକି ସେ ପୂର୍ବ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ସେ କେମିତି ବ୍ଲକ ସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ଅନେକ ଗୁଡ଼ିଏ ସେ ଆୱାର୍ଡ଼ ସେ ତାଙ୍କ ଏଇ ଛତୁ ଫାର୍ମ କରିକି ସେ ପାଇଛନ୍ତି। ଆଉ ସେ କେମିତି ଜଣେ ସଫଳ ଚାଷୀ ଭାବରେ ଏଇ ଆମର ସାଲେପୁର ବ୍ଲକରେ ଜଣାଶୁଣା, ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ତ ରହିଲୁ, ନମସ୍କାର।